ଆଜି ମୁଁ ରକ୍ତତୀର୍ଥ ତୁରିଗଡ଼ିଆ କୁ ଶହୀଦ ସ୍ମାରକୀ ସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଥିଲି ଏବଂ ମୁଁ ଗଭୀର ଭାବରେ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଆଜିର ଦିନରେ ଏଠି ତିନି ଜଣ ଶହୀଦ ହେଇଛନ୍ତି, ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ବିଶେଷ ଭାବରେ ଏଇ ଆମର ଇତିହାସକୁ, ଏ ଶହୀଦ ସ୍ତମ୍ଭ, ଏ ଅଞ୍ଚଳର ଲଢ଼ୁଆ ସ୍ୱାଭିମାନୀ ଏ ଯେଉଁ ତିନି ଜଣଙ୍କୁ ଗୁଳି କରାଯାଇଛି, ଏଇ ଇତିହାସ ଆମର ପରପିଢ଼ି ଜାଣିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଇରଙ୍ଗ ହଉ କି ତୁରିଗଡ଼ିଆ ହଉ, ଯେଉଁଭଳିଆ ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜର ଜୀବନକୁ ଉଛାବର କରିଛନ୍ତି ଭାରତ ମାତୃକାର ସ୍ୱାଧୀନତା ପାଇଁ, ତାଙ୍କୁ ପୁଣି ଥରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସାର୍, ଯୋଉ ମେଡିକାଲ ବିଷୟରେ ଦାବି ଥିଲା, କ'ଣ ସେ ବିଷୟରେ?
ନିଶ୍ଚିତ ଭାବରେ ତୁରିଗଡ଼ିଆ ମେଡିକାଲର ସ୍ଥାନୀୟ ବିଧାୟକ ଦାବି କରିଛନ୍ତି ଯେ ତାଙ୍କର ବେଡ୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ। ମୁଁ କଥା ଦେଇଛି ଏବଂ ଆଗାମୀ ଦିନରେ ସରକାର ତାକୁ ବିଚାର କରିକି ଯଥାଶୀଘ୍ର ତାର ବେଡ୍ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ କରାଇବ।
ଗତ ବର୍ଷ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ କରିବାକୁ, ସେ ଏଯାବତ କାର୍ଯ୍ୟକାରୀ ହେଇନି।
ନାଇଁ, ମୁଁ ଦେଖିବା କ'ଣ ହେଇଛି। ମୁଁ କିନ୍ତୁ ହସ୍ପିଟାଲ କଥା ବିଶ୍ୱାସ ରଖନ୍ତୁ, ମୋର ବିଭାଗର କଥା, ଆପଣ ନିଶ୍ଚିତ ଭାବରେ ତାର ଉପଲବ୍ଧି ପାଇବେ। ଆଉ ଭଦ୍ରକ ଜିଲ୍ଲାରେ ବି ଆମେ ମେଡିକାଲ କଲେଜ କଥା ନିଜେ ତ ଘୋଷଣା କରିଛୁ, ତାକୁ ଏଇ ବର୍ଷ ଆମେ ଫାଉଣ୍ଡେସନ ଷ୍ଟୋନ୍ ବି ଦେଲୁ।
ଭଦ୍ରକ ମେଡିକାଲ ଲାଗି ଅନେକ ଅବ୍ୟବସ୍ଥା, ଯୋଉଟା ଆପଣଙ୍କୁ ଯେତେବେଳେ ଖଇରା ଅଞ୍ଚଳ
ରାସ୍ତା ପାରିବା ପାଇଁ ଟିକେ ଅସୁବିଧା।
ହଁ, ନାଇଁ, ସେ ତାର ବ୍ରିଜ୍ ଫ୍ରିଜ୍ର ଯାହା ବି ଇସ୍ୟୁ ଅଛି, ତାକୁ ନିଶ୍ଚିତ ଭାବରେ ଆମେ
ସିମୁଳିଆ ନିର୍ବାଚନ କଣ ଦିବସରେ ଆସିଥିଲେ ଅତିଥି ଭାବରେ, କଣ କହିବେ ଏଇ ଶହୀଦ ଦିବସ?
ଆଜି ଏକ ବିଶେଷ ଉପଲବ୍ଧି ହେଲା ମୋର ଯେ ଏଠି ରକ୍ତତୀର୍ଥ ତୁମୁଡ଼ିଗଡ଼ିଆରେ ଯେଉଁ ତିନି ଜଣ ଶହୀଦ ହେଇଥିଲେ ଦେଶ ମାତୃକା ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ଆସିଥିଲୁ। ଏବଂ ପ୍ରକୃତରେ ଓଡ଼ିଶାର ଯେଉଁ ଶହୀଦମାନେ ଅଛନ୍ତି, ଏ ଶହୀଦମାନଙ୍କ ସମ୍ପର୍କରେ ଆମର ଉତ୍ତରଦାୟୀମାନେ ଜାଣିବା ଦରକାର, ସେମାନଙ୍କ ସମ୍ପର୍କରେ ପଢ଼ିବା ମଧ୍ୟ ଦରକାର। ଏବଂ ଆଜି ଗର୍ବରେ ଆମ ଛାତି ଫୁଲି ଉଠୁଛି ଯେ ଆମେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏତେ ଜଣ ଶହୀଦ ଆମ ଓଡ଼ିଶାରୁ ହେଇଛନ୍ତି ଏବଂ ସେମାନଙ୍କ ସ୍ମୃତି ରକ୍ଷା କରିବା ପାଇଁ ଏଇ ଯେଉଁ ଉଦ୍ୟମ କରିଛନ୍ତି ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ବିଧାୟକ, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜିର ଦିନରେ ନିଶ୍ଚିତ ଭାବରେ ସେ ମହାନ ଶହୀଦମାନଙ୍କର ବଳିଦାନକୁ ସ୍ମରଣ କରିବାର ଦିନ ଏବଂ ଏ ଦେଶ ମାତୃକା ପାଇଁ ଆମର ମଧ୍ୟ ଯାହା ଯୋଗଦାନ ରହିବା କଥା, ସେମାନଙ୍କ ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୁରା କରିବା ପାଇଁ ଆମର ଯାହା ଯୋଗଦାନ ରହିବା କଥା, ସେଇ ଦିଗରେ ସଂକଳ୍ପବଦ୍ଧ ହେବାର ଦିନ।
ଦେଖନ୍ତୁ, ଆଜି ଆପଣ ସିମୁଳିଆ ନିର୍ବାଚନ ମଣ୍ଡଳୀ ଆସିଲେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବେଶୀ ଉନ୍ନତି କରିଛି ନା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ବେଶୀ ଉନ୍ନତି କରିଛି?
ନା, ଇଏ ତ ଗୋଟେ ଭିନ୍ନ ପ୍ରକାର କ୍ୱେଶ୍ଚିନ୍। ପ୍ରତ୍ୟେକ ଅଞ୍ଚଳର ପ୍ରୋବ୍ଲେମ୍ସ ଡିଫରେଣ୍ଟ ଥାଏ। ଆମ ଅଞ୍ଚଳର ଡିଫରେଣ୍ଟ ପ୍ରୋବ୍ଲେମ୍ସ ଅଛି, ସିମୁଳିଆର ଡିଫରେଣ୍ଟ ପ୍ରୋବ୍ଲେମ୍ସ ଅଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି ଯେ ବରିଷ୍ଠ ବିଧାୟକ ଅଛନ୍ତି ସିମୁଳିଆର, ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ନେତୃତ୍ୱରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସିମୁଳିଆ ବିକାଶର ଆଗକୁ ଯିବ।
ଆସିଥିଲେ, ଆଜି ଦିବସ ଥିଲା, କଣ କହିବେ ଶହୀଦ?
ଏ ତିନି ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁମାନେ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରୁଛନ୍ତି, ସେମାନଙ୍କୁ ଅଶେଷ କୃତଜ୍ଞତା। ଯେଉଁମାନେ ଦେଶ ପାଇଁ ଜୀବନ ଦାନ କରିଗଲେ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଅର୍ପଣ କରିବାର ସୁଯୋଗ ଆମ ସମସ୍ତର ଅହୋଭାଗ୍ୟ।
ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, କଣ ପ୍ରତିଶ୍ରୁତି ଦେଲେ ମେଡିକାଲ କଥା?
ଏଠି 6ଟା ସିଟ୍ ଅଛି, 10ଟା ବେଡ୍ କରାଇବେ ବୋଲି ପ୍ରତିଶ୍ରୁତି ଦେଲେ।
ଶପଥ ଆଜ୍ଞା, ଶପଥ।
ଏ ଶପଥ ହେଉଛି ସ୍ୱଦେଶୀର ସଂକଳ୍ପ। ଯେପରି ଭାବରେ ବିଦେଶୀ ଶକ୍ତିମାନେ, ବିଶେଷ କରି ଆମେରିକା ଇତ୍ୟାଦି, ଆମକୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି, ତା ପାଇଁ ଗୋଟେ କଡ଼ା ଜବାବ ହେଉଛି ସ୍ୱଦେଶୀ। ଆମେ ଆତ୍ମନିର୍ଭରତା ଦ୍ୱାରା ଆମର ସମସ୍ତ ଆବଶ୍ୟକ ସାମଗ୍ରୀ ଆମେ ତିଆରି କରିକିରି ଆଉ ଟାରିଫକୁ ନାକାଚ କରିଦେବୁ।
କୈଳାସ।
ରକ୍ତତୀର୍ଥ ତୁରିଆ ଯୋଉ ପ୍ରୋଗ୍ରାମ ହଉଥିଲା, ଶହୀଦ ଦିବସ ପାଳନ ହଉଥିଲା, କଣ କହିବେ ଆପଣ?
ଦେଖନ୍ତୁ, ଏ ମାଟିର ଗୌରବ, ଏ ମାଟିର ଯଶ କୀର୍ତ୍ତି ଏବଂ ଏ ମାଟିରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 28ରେ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଥାଏ। ଆଜି ଏହି ଅବସରରେ ଆମ ସହିତ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଉପସ୍ଥିତ ଥିଲେ। ମାନ୍ୟବର ପୁରୀର ବିଧାୟକ ଅଛନ୍ତି, ଏଠିକାର ଯିଏ ବିଧାୟକ ପଦୁ ନନା ବି ଅଛନ୍ତି ଏବଂ ଏଠିକାର ସମସ୍ତ ଯଶସ୍ୱୀ ଏବଂ ତେଜସ୍ୱୀ ଏ ଯୋଉ ମାଟି, ପବିତ୍ର ମାଟିର ସନ୍ତାନ ସନ୍ତତି ମାନେ ଏଠାରେ ଅଛନ୍ତି। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ କେଳୁ, ମକର, ରଘୁ ଯୋଉ ବଳିଦାନ ଦେଇଥିଲେ, ତାର ସମ୍ମାନାର୍ଥେ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଆମର ପୂଜ୍ୟ ଆମ ସଂସ୍କୃତିରେ ରହିଛି, ପୂଜ୍ୟ ପୂଜାର ପରମ୍ପରା ଆମ ସଂସ୍କୃତିରେ ରହିଛି, ତାକୁ ଆଗକୁ ନେଇକି ଆମେ ଆଜି ତାଙ୍କୁ ସମ୍ମାନ ଜଣାଉଛୁ।
ଏବଂ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବୁ, ଓଡ଼ିଶା ରାଜ୍ୟକୁ 2036 ସୁଦ୍ଧା ବିକଶିତ କରିବା ପାଇଁ ଏବଂ ଭାରତ ବର୍ଷକୁ 2047 ସୁଦ୍ଧା ବିକଶିତ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ନିଶ୍ଚିତ କରିଛନ୍ତି, ସେଥିରେ ଆମେ ସମସ୍ତେ ସହଯୋଗ କରିବା। ଆପୋଷ ସହଯୋଗ ଏବଂ ମିତ୍ରତା ଏବଂ ସ୍ୱଭାବ ସଦ୍ଭାବରେ ହିଁ ଆମେ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଆମ ଦେଶ ବିକଶିତ ହେବ, ଓଡ଼ିଶା ରାଜ୍ୟ ମଧ୍ୟ ବିକଶିତ ହେବ।
ଦେଖନ୍ତୁ, ବିକଶିତ ହବ ଯୋଉ କଥା କହିଲେ, ଦେଖନ୍ତୁ ଦୁଇଟା କଥା, ସେ ଗୋଟେ ରାଣୀତାଲ ପାଖରେ ଗୋଟେ ଓଭରବ୍ରିଜ ଆଉ ଆପଣଙ୍କର ମାର୍କୋଲା ପାଖରେ ଗୋଟେ ଓଭରବ୍ରିଜ, ଏଇଟା ନ ହେବା ହେତୁ ଅନେକ ଲୋକ ଅକାଳରେ ଜୀବନ ଚାଲିଯାଉଛି।
ଶୁଣନ୍ତୁ, ଆପଣମାନେ କହିବା ଆଗରୁ ମୁଁ ଯେତେବେଳେ ପ୍ରଥମେ ସାଂସଦ ଭାବେ ନିର୍ବାଚିତ ହେଇଥିଲି, ମାନନୀୟ ରେଳମନ୍ତ୍ରୀଙ୍କୁ ଦେଖା କରି ଏ ବିଷୟରେ ଆଲୋଚନା ବି କରିଛି, ତାଙ୍କ ପାଖକୁ ପତ୍ର ବି ଲେଖିଛି ଏବଂ ସେ ତାର କାମ କେମିତି ହେଇପାରିବ ସେଥିପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଶ୍ଚିତ।
କାର୍ଯ୍ୟକାରୀ କେବେ ହବ?
ଦେଖନ୍ତୁ, କାମ ହେବା ପାଇଁ ଖାଲି କହିଦେଲେ କାମ ହେଇଯିବନି, ତା ପାଇଁ ପ୍ରକ୍ରିୟାକରଣ ବି ଦରକାର ଅଛି। ତା ପାଇଁ କ'ଣ ଆବଶ୍ୟକ ରହିଛି ସେଥିପାଇଁ ସେମାନେ ଆସି ସର୍ଭେ କରିକି ଦେଖିବେ। କିନ୍ତୁ ମୁଁ ଏତିକି କହିପାରିବି, ମୋର କାର୍ଯ୍ୟକାଳ 5 ବର୍ଷ ସରିବା ପୂର୍ବରୁ ସେଟା ନିଶ୍ଚିତ ଭାବରେ ରାଣୀତାଲ ଓ ବଣାଠାରେ ଆର ବି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଶହୀଦ ଦିବସ, ଶହୀଦ ଦିବସ ଉପଲକ୍ଷେ ଆପଣ ନିର୍ବାଚନ ମଣ୍ଡଳୀର ଗୋଟେ ବେଶ ମାନେ ଗୁରୁତ୍ୱପୂର୍ଣ୍ଣ ଜାଗା ଆପଣଙ୍କର ତୁରିଗଡ଼ିଆ, ଆପଣ କଣ?
ଇଏ ହେଉଛି ତୁରିଗଡ଼ିଆ, ରକ୍ତତୀର୍ଥ ତୁରିଗଡ଼ିଆ। ଇଏ ହେଉଛି ସଂଗ୍ରାମୀର ପୀଠ ଏବଂ ଏଠି ତିନି ଜଣ ରଘୁ, କେଳୁ, ମକର, ଇଏ ତିନି ଜଣ ଶହୀଦ ହେଇଥିଲେ ଇଂରେଜମାନଙ୍କ ଗୁଳିରେ, ଯେଉଁଟାକି ବର୍ତ୍ତମାନ ତାକୁ ଆମେ ଧୀରେ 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 ତାକୁ ବହୁତ ଆକାରରେ ପ୍ରକାଶ କରୁ। ଲୋକ ଜାଣିଲେଣି। ଆଗରୁ ଯେ ପୋଲିସ ବ୍ରିଟିଶ ଗୁଳିରେ ଯେଉଁ ମଲେ, ବ୍ରିଟିଶ ପୋଲିସଙ୍କ ଗୁଳିରେ, ଏ କଥାଟା ସେ ସମୟରେ ରହିଥିଲା। ଆମେ ଆସିଲା ପରେ ତାକୁ ବହୁତ ବର୍ତ୍ତମାନ ବ୍ୟାପକ କରୁଛୁ ଏବଂ ଗତ ବର୍ଷ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଏଥର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ଦୁଇ ଜଣ ଏମପି ଆସିଛନ୍ତି, ଜଣେ ଆମର ସିନେ ତାରକା ତଥା ଆମର ଏମଏଲଏ କୋରେଇ ସିଏ ମଧ୍ୟ ଆସିଛନ୍ତି, ଆମର ଚେୟାରମ୍ୟାନ୍ ଆସିଛନ୍ତି, ଆମର ପ୍ରତାପ ଷଡ଼ଙ୍ଗୀ ଏମପି ମଧ୍ୟ ଆସିଛନ୍ତି। ଆଜି ବହୁ ଗତ ବର୍ଷଠୁ ଏଥର ବହୁତ ଅଧିକା ଗେଷ୍ଟ ହେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଲୋକମାନଙ୍କୁ, ଦିନ 11ଟାଠୁ ଆଜି ସନ୍ଧ୍ୟା 7ଟା ଲୋକ ଭର୍ତ୍ତି ଅଛନ୍ତି।
ସରକାର ଆପଣଙ୍କର ଅଛି, ଉନ୍ନତିକରଣ କିଛି ଅଧିକ କରିବା ପାଇଁ ଚେଷ୍ଟା?
ହଁ, ଆମେ ଆଜି 11 ବେଡେଡ୍ ହସ୍ପିଟାଲ କରିବା ପାଇଁ ମନ୍ତ୍ରୀ ଘୋଷଣା କରିଦେଇ ଗଲେ। ପୁଣି ଆଉ ଯାହା ଦରକାର ରେଗୁଲାର ସେଠି ଡକ୍ଟର ସେଠି ଦିଆହେଉଛି। ମୁଁ ଆଇଲାଠୁ ରେଗୁଲାର ଡକ୍ଟର ଆସୁଛନ୍ତି, କିନ୍ତୁ ଏବେ ଟିକେ ସେ ବନ୍ଦ କରିଥିଲେ। ପୁରା ରେଗୁଲାର ଡକ୍ଟର ଆସିବେ, ଏଏନ୍ଏମ୍ ସେଣ୍ଟର ହେବ, ଆହୁରି ବହୁତ କଥା ହେବ।
ଆଜ୍ଞା, ପର୍ଯ୍ୟଟନ ମାନ୍ୟତା ପାଇଛି ସ୍ମୃତି କିନ୍ତୁ
ସେଟା କିଛି ନାହିଁ, କି ମାନ୍ୟତା ଗୁଡ଼ା ବେକାର। ଏ ଯେମିତି ଆମର ଇଏ ନିର୍ବାଚନ ପୂର୍ବରୁ ଯେମିତି ଘୋଷଣା କରିଦେଲେ, ଆମର କରିଦେଉଛୁ ଏନ୍ଏସି, ଖଇରାକୁ ଏନ୍ଏସି କରିଦେଉଛୁ, ସିମୁଳିଆକୁ ଏନ୍ଏସି କରିଦେଉଛୁ, ତା ମୂଳରୁ କିଛି ନାହିଁ।
ଆପଣଙ୍କ ପ୍ରୟାସ ରହିବ ତ ଉନ୍ନତି କରିବା ପାଇଁ?
ଆମର ତ ଚାଲିବ କାର୍ଯ୍ୟ। ମୋର କଣ ଏଠି ଗତ ବର୍ଷ ଆସିଲି, ଏଇଟା କଲି ଶହୀଦର ଯୋଉ ଇଏ ସ୍ତମ୍ଭ ବୁଝିଲା, ଇଏ ଜାଗାଟା ଯେମିତି ହେଇଛି, ଫେର ଫାଣ୍ଡି ଏଠି ହବ, ପୁଣି ଡାକ୍ତର 11 ବେଡେଡ୍ ହସ୍ପିଟାଲ ହବ। ଏବଂ ଆପଣମାନେ ଆଜି ଯଦି ଏଇଟା କରା ନ ହେଇଥାନ୍ତା, ଏଠି ବସି ପାରିନଥାନ୍ତେ, ପଶି ପାରିନଥାନ୍ତେ। ଏତିକି ଲେଖେ କାଦ ଦଡ଼ି ହେଉଥିଲା। ଆମେ ତାକୁ ସବୁ ତାକୁ ଚେଞ୍ଜ କରୁଛୁ ଗତ ଥର।